ଆଜି ଆମର ଡିନରରେ କମ୍ପିଟିସନରେ ଜିତ୍ ଆମର ଆଜି କ'ଣ ହେଇଛି କି?
ଆମର ଆଜି ଆମ୍ବ ଅଛି, ବଡ଼ିଚୁରା ଅଛି, ଆଳୁ ଭର୍ତ୍ତା ଅଛି, ଆମର ଅଛି କୋବି ପକୁଡ଼ି ଅଛି, ଭାତ।
ଆମ୍ବ ଅଛି। ଭାତ ଅଛି। ଆଜି ପୁରା କମ୍ପିଟିସନ୍ ଜୋରରେ ହେବ।
ହଁ।
ହେଲା, ତାହେଲେ ଏଥର ଆମେ ଯିବା କମ୍ପିଟିସନରେ ଭାଗ ନେଇକି କିଏ ଜିତିଲା ଦେଖିବା।
ହଉ।
ଆଜି ମୁଁ ତୋତେ ହରେଇବି।
ଚାଲ। ଆଗରୁ ଭାତ ଖାଇଲୁନି।
ତୋର ତ ଅଳ୍ପ ଭାତ।
ମତେ ଆଜି ଖାଇବାକୁ ଇଚ୍ଛା ନାହିଁ, ଖାଲି କମ୍ପିଟିସନଟା ହବ ବୋଲି ମୁଁ ଆସିଛି।
ବହୁତ ଲୋକମାନେ କହିଲେ ଭେଜର ଗୋଟେ ପକଉନ କମ୍ପିଟିସନ୍। ଆମେ ପଖାଳ ପକେଇଲେ କୋବି ପକୁଡ଼ି।
କୋବି ପକୁଡ଼ି ତ ବଢ଼ିଆ।
ମୁଁ ଆଗ ଖାଇବି।
ବଡ଼ି। ଦିଦି, ବଡ଼ି ଚୁରା ଭଲ ଲାଗୁଛି? ଆଁ, କୋବି ପକୋଡ଼ା ଭର୍ତ୍ତାଟା ବି ଆଜି ଭଲ ଦେଖାଯାଉଛି। ଜଲ୍ଦି ଜଲ୍ଦି ଖାଇ ପକେଇଲାଣି। ଅଛି ତ ଆହୁରି ଏତିକ ଜିନିଷ।
ମୁଁ ଜିତିବି। ପଖାଳ କମ୍ପିଟିସନରେ ଆଜି ମୁଁ ଜିତିବି।
କିଏ କହିଲା?
ଆଳୁ ବଡ଼ି ଚକଟି ଦେଲୁ ନା କ'ଣ ସବୁ? ତୁ କ'ଣ କହିଲୁ ମୁଁ ଏତେ ଖାଇବିନି, ସବୁ ଚକଟି ଦେଲୁ। ତାପରେ ତୋରାଣୀ କୋଉଟା?
ମସଲା କେମିତି? ତୁ ତାକୁ ଲଗେଇକି ଖା, ଯାହା କରୁଛୁ କର, ମୁଁ ତ ଜିତିବି।
ଯାହାର ଆଗେ ଖାଇବା ସରିବ, ସେ ଜିତିବ।
ତ କହିଲା।
ଦେଖ, ସାଙ୍ଗେ ସାଙ୍ଗେ ପାଣି ତ ଦେଖାଯାଉଛି। ମୋ ତ ଭାତ ସରିଲା।
ଏବେ ଏପଟେ ଥାଳିରେ ଥୁଆ ହେଇଛି, ସରିଲା କୋଉଠି?
ଏଇଟା ମୋଟା।
ଆଉ
ମୋ ପେଟ ଏକଦମ ଫୁଲ ହେଇସାରିଲାଣି।
ଆଜି ଦି ଜଣ କମ୍ପିଟିସନରେ କିଛି ହେଲାନି, ପୁଚକିଗଲା। ଆଜି କାହିଁ ଖାଇବାଟା ଉଠିଲାନି ସେମିତି।
ନା।
ଅଳ୍ପ ଅଳ୍ପ କରି ଖାଇଲୁ। ଫିର୍ ବି ହଉ, ତୁ ଖା ଆଉ ଖାଇକି କମ୍ପ୍ଲିଟ୍ କରେ। ମୁଁ ବସିଛି ତୋ ସାଙ୍ଗରେ, ୱେଟ୍ କରିଛି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆର ଭିଡ଼ିଓ ନେଇକି ଆସିବୁ। ସବୁଦିନ ଟାଟା, ବାଏ ବାଏ।
ଆମ ଆର ଚ୍ୟାଲେଞ୍ଜରେ ଯେଉଁ ରୋହି ମାଛ ଖାଉଥିଲେ, ସେ ଚ୍ୟାଲେଞ୍ଜରେ କିଏ ଜିତିଲେ ଆଉ କମେଣ୍ଟ କରିକି ଏ ଭିଡ଼ିଓରେ ଜଣାଇବେ, ହେଲା।